ନେଇଥିଲୁ ଆପେଣ୍ଡିକ୍ସ ଇଏ କରିବା ପାଇଁ ତାକୁ। ସେଠି ଡକ୍ଟର ଏନେସ୍ଥେସିଆ କ'ଣ ଦେଲେ, କ'ଣ କଲେ, ଆମେ କିଛି ଜାଣିପାରିଲୁନି। ରିପୋର୍ଟ ଆସିନି। ମୋ ଭଉଣୀକି ଯେତେବେଳେ ବାହାରକୁ ଆଣିଲେ, ଓଟିରୁ ବାହାରକୁ, ସେ ଖାଲି ମାମି ଡାକିଲା। ତାପରେ ତା ସେନ୍ସ ପଳେଇଲା, ପଲ୍ସ ରେଟ୍ ପୁରା ଡାଉନ୍ ହେଇଗଲା। ଆମେ ସେଇଟା ପାଇଁ ଜଷ୍ଟିସ୍ ଦରକାର। ଡକ୍ଟର କ'ଣ କରିଛି, କ'ଣ ନାହିଁ। ଗୁରୁଦେବ ନର୍ସିଂ ହୋମ୍ରେ ସେ ଥିଲା।
ଡକ୍ଟର କିଏ ଦେଖୁଥିଲେ?
ଡକ୍ଟର ପ୍ରଭାତ ପାଣିଗ୍ରାହୀ।
ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଡକ୍ଟରକୁ 302 ତାକୁ ଲାଗୁ, ସେ ଆଉ କାହାର ବି ତାର ଲାଇସେନ୍ସ କ୍ୟାନସେଲ୍ କର, ସେ ହସ୍ପିଟାଲ ବନ୍ଦ କର, ଆନେସ୍ଥେସିଆ ସମସ୍ତଙ୍କର ଇଏ କର। ଆମେ ଜଷ୍ଟିସ୍ ଚାହୁଁଛୁ।
ଐଶ୍ୱର୍ଯ୍ୟା ସିଂଦେବ ଯେଉଁ ମୃତ୍ୟୁବରଣ ହେଇଛି ଗୁରୁଦେବ ହସ୍ପିଟାଲରେ, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରି ତାର ତଦନ୍ତ ନିଶ୍ଚିତ ଭାବେ ହୋଇଯାଉ। ଆଉ ତା ଦାବି ହେଉଛି, ତା ମରଣ ହେଇଛି, ତାର ମରଣର ପୁରା ଦାବି ହେଉଛି 10 ଲକ୍ଷ ତାର କ୍ଷତିପୂରଣ କରାଯାଉ ଯେମିତି ହେଲେ। ଯଦି 2 ଦିନ 3 ଦିନ ଭିତରେ କ୍ଷତିପୂରଣ ନ କର, ତାପରେ ଆଉ ଥରେ ଆନ୍ଦୋଳନ ଆମେ କରିବୁ। ଆଉ ଏ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଟୋଟାଲ ବନ୍ଦ କର। ଏବେ ବି ସେ ଟ୍ରିଟମେଣ୍ଟ ଚାଲିଛି ସେଠି। ପେସେଣ୍ଟ ଆଗରୁ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ସେ ତୁରନ୍ତ ଚାଲିଛି, ସେ ବନ୍ଦ କର ତୁରନ୍ତ। ଆଉ ଯେତିକି ଡାଇଗ୍ନୋ ହସ୍ପିଟାଲ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାକିରି କଲା ପରେ ମଧ୍ୟ ପ୍ରାଇଭେଟ୍ ଖୋଲି ବହୁଛନ୍ତି, ତା ପାଇଁ ପ୍ରାକ୍ଟିସ୍ କର, ତା ପାଇଁ ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ଦିନ କର ସେଠି।
କିଛି ଦିନ ତଳେ ଆମର ଐଶ୍ୱର୍ଯ୍ୟା ରାୟ ସିଂ ଭଉଣୀ ଆଜି ଅକାରଣରେ ପ୍ରାଣ ହରାଇଲେ। ନର୍ସିଂ ହୋମ୍ର ଭୁଲ ଲାଗି ବା ଡକ୍ଟରର ଭୁଲ ଲାଗି, କୌଣସି କାରଣରୁ ମଧ୍ୟ ଆଜି ସ୍ୱାସ୍ଥ୍ୟ ବିଭାଗର ଭୁଲ ଲାଗି ଏଇଭଳିଆ ଗୋଟିଏ ଭଉଣୀ ଆମର ପ୍ରାଣ ହରାଇଛନ୍ତି। ଏଇଭଳି ବର୍ଷ ବର୍ଷ ଧରିକିରି ପ୍ରତ୍ୟେକ ନର୍ସିଂ ହୋମ୍, ପ୍ରତ୍ୟେକ କ୍ଲିନିକ୍ରେ ବ୍ରହ୍ମପୁରରେ ଏଇଭଳିଆ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, କିନ୍ତୁ ଲୋକଲୋଚନକୁ ଆସୁନି, କିନ୍ତୁ ତାକୁ ଦବାଯାଉଛି। ଏଇ ସ୍ୱାସ୍ଥ୍ୟ ବିଭାଗର CDM office, ADM office, collector, ପ୍ରତ୍ୟେକ ଲୋକ ଆଜି ଜାଣିଛନ୍ତି ଏଇସବୁ ଜାଗାରେ ଦୁର୍ନୀତି ହେଉଛି। ଏଇଠି କୋଟି କୋଟି ଟଙ୍କା ଇନ୍ସୁରାନ୍ସର ନାଁରେ ଆଜି ଲୋକଙ୍କୁ ଶୋଷଣ କରାଯାଉଛି। ଗାଁ ଗହଳିରୁ ଯେଉଁ ଲୋକମାନେ ଆସୁଛନ୍ତି ନର୍ସିଂ ହୋମ୍ କ୍ଲିନିକ୍ରେ ଟ୍ରିଟମେଣ୍ଟ ପାଇଁ, ସେମାନଙ୍କୁ ଲୁଟାଯାଉଛି। ସେମାନେ ଇନ୍ସୁରାନ୍ସ ପଇସା ସରିଗଲା ପରେ ସେମାନଙ୍କୁ ମେଡ଼ିକାଲରେ ନେଇକି ଛଡ଼ାଯାଉଛି। ତାପରେ ସେ ଲୋକ ବଞ୍ଚିବା ଅବସ୍ଥାରେ ନଥାଉଛି। କିନ୍ତୁ ଆଜି ଆମେ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ଭଉଣୀଙ୍କର ଆଜି ଦେହାନ୍ତ ହୋଇଛି ଅକାରଣରେ, ଆଜି ଆମେ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଏଇଭଳିଆ ଘଟଣା ବର୍ଷ ସାରା ଚାଲୁ ରହିଛି। ଏହାକି ସରକାରଙ୍କର ଦୁର୍ନୀତି ଲାଗି ଏଇଭଳିଆ ଚାଲିଛି।
ତାଙ୍କର ଡେଥ୍ ହେଇଯାଇଛି ତ ବହୁତ ଦାବି ହେଇଥିଲା କି ସେ କିଛି ନେଗ୍ଲିଜେନ୍ସ ପାଇଁ ତାଙ୍କର ଡେଥ୍ ହେଇଯାଇଛି। ତ ଅଲରେଡ଼ି ପୁଲିସ ତାଙ୍କର ତଦନ୍ତ କରିଛି ଯେଉଁ କ୍ରିମିନାଲ ନେଗ୍ଲିଜେନ୍ସ ଉପରେ। ଆମେ ଗୋଟେ କଲେକ୍ଟର ଗୋଟେ ଟିମ୍ ଫର୍ମ କରିଛନ୍ତି, ସେ ଭିତରେ under Clinical Establishment Act and PCPNDT Act। ତ ସେ ଟିମ୍ କାଲି ଯାଇଥିଲା ଇନ୍ସପେକ୍ସନ୍ କରିବା ପାଇଁ, ପ୍ଲସ୍ ଫାୟାର ଅଫିସର୍ସ ବି ଯାଇଥିଲେ ଇନ୍ସପେକ୍ସନ୍ କରିବା ପାଇଁ। ତ ସେ ଟିମ୍ ଯେଉଁ ଇନ୍ସପେକ୍ସନ୍ ରିପୋର୍ଟ ଅଛି, ସେ ଆଜି କଲେକ୍ଟର ସାର୍ଙ୍କୁ ସେ ରିପୋର୍ଟ ପ୍ଲେସ୍ କରିବେ କନଫିଡେନ୍ସିଆଲି। ତାପରେ as collector is the supervising authority under Clinical Establishment Act, collector sir decision ନେବେ କି ତାହାର କ'ଣ ହେବ ସେ କ୍ଲିନିକ୍ର। ଏ ଯେହେତୁ ସେ ଟିମ୍ କଲେକ୍ଟର ଫର୍ମ କରିଛନ୍ତି, ତାହାର ରିପୋର୍ଟ ଡାଇରେକ୍ଟଲି କଲେକ୍ଟରଙ୍କୁ ଯିବ, ସେ ସବ୍ କଲେକ୍ଟରଙ୍କୁ ଆସିବ ନାହିଁ। ଆଣ୍ଡ ମୁଁ ସେ ଭିତରେ ଯାଇ ବି ପାରିବି ନାହିଁ, ବଟ୍ କଲେକ୍ଟରଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବୁ। ଯେତେବେଳେ ସେ ରିପୋର୍ଟ ସବମିଟ୍ ହେବ, ସେତେବେଳେ ଆମେ ଡିସ୍କସନ୍ କରିବୁ। କଲେକ୍ଟର ଅର୍ଡ଼ର କରିବେ ଅଣ୍ଡର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ତ କଲେକ୍ଟରଙ୍କର ଅର୍ଡ଼ର ଅନୁସାରେ ସେ ସିଲ୍ ହେଇପାରିବ, ବଟ୍ କଲେକ୍ଟର କ'ଣ ଡିସିଜନ୍ ନେବେ ଆମେ କହିପାରିବୁ ନାହିଁ। କଲେକ୍ଟର ସାର୍ ସେ ପରମାନେଣ୍ଟ ଅର୍ଡ଼ର କରିଦେଇଛନ୍ତି, ଲାଷ୍ଟ ମନ୍ଥ ସେ ଅର୍ଡ଼ର ହେଇଯାଇଛି। ଆମେ ଯେଉଁ ସେ ଟିମ୍ ଅଛି, ସେ ଇଏ ସପ୍ତାହ ଚାରିଟା କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା और ସେ ଚାଲିବ, ମାନେ ଏଭ୍ରି ସପ୍ତାହ ସେ ରେଗୁଲାରଲି ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟସକୁ ଇନ୍ସପେକ୍ସନ୍ କରିବେ।